ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ହି ଭଲ ଅଛି। ତ ଚାଲନ୍ତୁ, ପୁଣି ଥରେ ସ୍ୱାଗତ ଜଣାଉଛି ଅଫିସିଆଲ୍ ଅପଡ଼େଟ୍କୁ ଏକ ନୂଆ ଅପଡ଼େଟ୍ ନେଇକି। ତ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ ଉପରେ। ଦେଖନ୍ତୁ, ପଞ୍ଚାୟତରେ ବଡ଼ ନିଯୁକ୍ତି, ନିଜ ନିଜ ପଞ୍ଚାୟତରେ ବଡ଼ ନିଯୁକ୍ତି ଆସିଅଛି। ଏ ବର୍ଷର ବଡ଼ ନିଯୁକ୍ତି, ଦରମା 25,000 ପର୍ଯ୍ୟନ୍ତ ରହିଅଛି। ଏଥିରେ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଯୋଗ୍ୟତା ମାଗିଛି ଦେଖନ୍ତୁ, ଦଶମ, +2 ଏବଂ ସ୍ନାତକ ଅର୍ଥାତ୍ +3 ଯେଉଁମାନେ କମ୍ପ୍ଲିଟ୍ କରିଥିବେ, ଏହି ପୋଷ୍ଟରେ ଆବେଦନ କରିପାରିବେ। ତ ଚାଲନ୍ତୁ ତା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଥିରେ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ସମସ୍ତ ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯଦି ମୁଁ ଜେଣ୍ଡର କଥା କହିବି, ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ତ ଜବ୍ ଟାଇପ୍ ଦେଖନ୍ତୁ, ପାରମାନେଣ୍ଟ ଅଛି। ସାଲାରୀ କଥା ଦେଖନ୍ତୁ, 20,000ରୁ 25,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ଅଛି। ବହୁତ ଭଲ ସାଲାରୀ ଅଛି। ତାପରେ ଦେଖନ୍ତୁ, post name Chief Executive Officer, CEO, ଏବଂ କ'ଣ ଅଛି ନା MIS assistant। CEO ଏବଂ MIS assistant ଦୁଇଟି ପୋଷ୍ଟ ରହିଅଛି। ତ ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି ଦେଖନ୍ତୁ ନା +2, 10th, +3। Candidate should have passed 10th, +2 ଏବଂ +3। ହେଲା କି? ଯେଉଁମାନେ 10th, +2, +3 pass କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, SC ST candidates ପାଇଁ ଫ୍ରି, ନୋ ଫିସ୍ ରହିଛି ସମସ୍ତଙ୍କ ପାଇଁ। ଏବଂ ଯେଉଁମାନେ ଜେନେରାଲ, OBC candidate ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଫ୍ରି ରହିଅଛି। କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଭଲସେ ନଜର ପକାନ୍ତୁ। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ କଥା ମୁଁ କହିବି। ଏଜ୍ ଲିମିଟ୍ ରହୁଛି ତା'ର 21 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତାଙ୍କର ସେତିକି ବୟସ ସୀମା ରହିଛି। ଏବଂ ଯେମିତି ସରକାରଙ୍କ ଦ୍ୱାରା ଡିଡକ୍ସନ୍ ଥାଏ, OBC, ST, SC ଏବଂ PWD, physical ହ୍ୟାଣ୍ଡିକ୍ୟାପ୍ମାନଙ୍କ ପାଇଁ 10 ବର୍ଷ ପର୍ଯ୍ୟନ୍ତ ରହିଛି। OBC ପାଇଁ 3 ବର୍ଷ ଆର 5 ବର୍ଷ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ଇଣ୍ଟରଭ୍ୟୁ ଅଛି ଏବଂ ତା'ର କ'ଣ ଅଛି ନା ଡକୁମେଣ୍ଟ ଭେରିଫିକେସନ୍ ଅଛି। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ ଫ୍ରେଣ୍ଡସ୍, ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଏଥିରେ କ'ଣ ନା ଇଣ୍ଟରଭ୍ୟୁ ହେବ, ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏହିପରି ଭାବରେ ୟାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ବହୁତ ଇଜି। ଆଉ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼, କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏଇ ପୋଷ୍ଟଟି ପାଇଁ। ତ friends, all educational certificate and marksheet, ସମସ୍ତ ଯେତିକି ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଅଛି, ତା'ର ସାର୍ଟିଫିକେଟ୍ ଗୁଡ଼ିକ ଏବଂ ମାର୍କସିଟ୍ର ଆବଶ୍ୟକ। ଆପଣ ଜେରକ୍ସ ଆଣନ୍ତୁ ଏବଂ ଅରିଜିନାଲ୍ ଆଣନ୍ତୁ। ସେମାନେ ଜେରକ୍ସ ରଖିନେବେ, ଅରିଜିନାଲ୍ ଆପଣଙ୍କୁ ରିଟର୍ଣ୍ଣ କରିଦେବେ ଦେଖିକି। ଏବଂ ଫଟୋ 2 କପି, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଯଦି ଆପଣଙ୍କର ପୁରୁଣା ସାର୍ଟିଫିକେଟ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍, ତାହା ବି ମଧ୍ୟ ନେଇକି ଆସିବେ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ତାପରେ ରହିଛି କ'ଣ ଆପଣଙ୍କର ନା କାଷ୍ଟ ସାର୍ଟିଫିକେଟ୍। ଇଏ ମଧ୍ୟ ପୁରୁଣା ହେଲେ ବି ଚଳିବ, ନୂଆ ଥିଲେ ଆହୁରି ବେଟର୍। କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣଙ୍କର ଜେନେରାଲ୍ ଅଛନ୍ତି ଆପଣ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନୁହେଁ। ତାପରେ ଗୋଟେ ଭୋଟର ID proof ଦରକାର, ID proof, voter ID card କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ତିନିଟି ଅଛି, ଯେକୌଣସି ଗୋଟିଏ ଆଣିଲେ ବି ଚଳିବ। ତାପରେ ଦେଖନ୍ତୁ, ଆମେ ନଜର ପକାଇବା ବର୍ତ୍ତମାନ application mode, online mode, mail ମାଧ୍ୟମରେ ଆପଣ ସେଣ୍ଡ କରିବେ ଆପଣଙ୍କ ଡକୁମେଣ୍ଟ। ଏବଂ ଲାଷ୍ଟକୁ ମୁଁ କହିବି ତା'ର କ'ଣ ସବୁ ରହିଛି, କେମିତି କ'ଣ ଆପ୍ଲାଏ କରିବେ ଅନଲାଇନ୍ରେ ଏବଂ ଫର୍ମ ଫିଲ୍ଅପ୍ କରିବେ, ସେ ଫର୍ମଟିକୁ କେମିତି ଆପଣ ମେଲ୍ ମାଧ୍ୟମରେ ପଠାଇବେ, ତା ମଧ୍ୟ ମୁଁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବନ୍ଧୁମାନେ। ତ ଦେଖନ୍ତୁ, ବର୍ତ୍ତମାନ ନଜର ପକାଇବା କେମିତି ଆମେ ଆପ୍ଲାଏ କରିବୁ। ହେଲା କି? ପ୍ରଥମେ ଆପଣଙ୍କ ଫୋନ୍ କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଫୋନ୍ରେ ନିଜେ ଆପ୍ଲାଏ କରିପାରିବେ। ଫୋନ୍ର ନିଜ ଗୁଗୁଲ୍ କିମ୍ବା କ୍ରୋମ୍କୁ ଓପନ୍ କରନ୍ତୁ ଏବଂ ସେଥିରେ ସର୍ଚ୍ଚ କରନ୍ତୁ Odisha GOVT, sorry, mistake, typing mistake ବେଳେବେଳେ ହେଉଛି, govtjobs.com, space ଦେବେ। ଦେଖନ୍ତୁ, Odisha space gov space job.in ଦେଖିପାରୁଥିବେ। ଏଇଭଳି ଭାବରେ ସର୍ଚ୍ଚ କରିବେ। ହେଲା କି? ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ଆସିଛି ଲିଙ୍କଟି ଆପଣଙ୍କର ପର୍ପଲ୍ କଲର୍ର ଓଡ଼ିଶା ଗଭ୍ ଜବ୍, ତା ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଦେଖନ୍ତୁ, ଓଡ଼ିଶା ଗଭ୍ ଜବ୍ ଯେଉଁ ଅଛି, ମାର୍କ କରିଦେଉଛି। ଏଇଥିରେ ଭଲ ଭାବରେ ଦେଖନ୍ତୁ, ଧୀରେ ଧୀରେ ଯାଉଛି, ଛାନିଆ ହେବାର ନାହିଁ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଶା ଗଭ ଜବ୍ର ତାର ଯେଉଁ ଇଣ୍ଟରଫେସ୍ ପଳେଇ ଆସୁଛି ଅଫିସିଆଲ ସାଇଟ୍ର, ହେଲା କି? ତ ଦେଖନ୍ତୁ, ଏଥିରେ 10th job ହେଲା, 10th +2 pass, Odisha government job, school jobs, panchayat level job, tehsil job, bank job, village level job, ଏସବୁ ଜବ୍ର ଆପଣ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ, ପ୍ରଥମେ ଦେଇଛି ଓଡ଼ିଶା ପଞ୍ଚାୟତ office, sorry, office various post recruitment 2023, salary 25,000 ପର୍ଯ୍ୟନ୍ତ ରହିଛି। ଆମେ ସେଇ ଲିଙ୍କ ଉପରେ ବା ସେଇ ଯେଉଁ ଦେଇଛି ଅନଲାଇନରେ, ସେଇଠି ଆମେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଯେଉଁ ଆସିଲା ତାର ଇଣ୍ଟରଫେସ୍ ଦେଖନ୍ତୁ, ଏଇଭଳି ଭାବରେ ଆସିବ। ଏଠି ସବୁ ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି, ଲାଷ୍ଟ ଡେଟ୍ କେତେ କ'ଣ ରହିଛି, ସବୁ ଆମେ ଆଲୋଚନା କରିଛୁ। ତ ଏଇ ଯେଉଁ ଏଜ୍ ଲିମିଟ୍ କଥା ବି ଆମେ ଆଲୋଚନା କରିଛୁ ତା ପୂର୍ବରୁ। ଦେଖନ୍ତୁ, ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ଆଶା କରୁଛି ଆପଣ ସମସ୍ତେ ବୁଝିପାରୁଥିବେ ମୁଁ କ'ଣ କହୁଛି। ବହୁତ ସ୍ଲୋଲି ବୁଝାଉଛି, କିଛି ଛାନିଆ ହେବାର ନାହିଁ। ଆରାମସେ ଦେଖନ୍ତୁ, ଟିକେ ଟାଇମ୍ ଦିଅନ୍ତୁ, 5-10 ମିନିଟ୍ ଟାଇମ୍ ଦିଅନ୍ତୁ ଏବଂ ନିଜର କ୍ୟାରିୟର ଗଢ଼ନ୍ତୁ। ଆପ୍ଲାଏ ଡେଟ୍ ଦେଖନ୍ତୁ, 27 ସେପ୍ଟେମ୍ବର ଯେଉଁ ମାର୍କ କରିଦେଲି ମୁଁ। ବର୍ତ୍ତମାନ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍, ଏଇ ଲିଙ୍କ୍ ମାଧ୍ୟମରେ ଆମେ ଆପ୍ଲାଏ କରିବୁ। ଏଠି ଯେଉଁ ଅଛି କ୍ଲିକ୍ here notification PDF ପାଇଁ, ପ୍ରଥମେ ଆମେ ସେଇଠି କ'ଣ କରିବା ନା ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଟା ହେଉଛି ଅଫିସିଆଲ୍ PDF ତାର ଦେଇଦେଲା। ତାର ଦେଖନ୍ତୁ ପୋଷ୍ଟ, କେତେ ଗୁଡ଼ିଏ ପୋଷ୍ଟ ଅଛି ଏଥିପାଇଁ, ହେଲା। ଇଏ ଦେଖନ୍ତୁ, ଆପଣ ଯିବେ ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ, ତାର ସବୁ ଦେଇଛି। ପୋଷ୍ଟ ରହିଛି ଦେଖନ୍ତୁ, CEO ପାଇଁ 11ଟି ଏବଂ ଆକାଉଣ୍ଟାଣ୍ଟ ପାଇଁ 13ଟି, ସମୁଦାୟ ତାର ଅଛି 24ଟି। ତ ଫ୍ରେଣ୍ଡସ୍, ତଳକୁ ତଳ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ସବୁ ତାର PDF ମାଧ୍ୟମରେ ଜଣେଇଛି। ଆକାଉଣ୍ଟାଣ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, ହେଲା କି, ତାର ଆବେଦନ ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଜିନିଷ ସବୁ ଏଇଥିରେ ବି ମେନସନ୍ କରିଛି ତା PDFରେ। ଆରାମସେ ଆପଣ ପଢ଼ିକି ସେସବୁ ବୁଝିପାରିବେ, ଆପଣ କ'ଣ କ'ଣ କୋର୍ସ କରିଥିବେ। +2 ଏବଂ 10th ମାଗିଛି। +2ରେ ଆପଣଙ୍କ ମ୍ୟାଥ୍ ସବଜେକ୍ଟଟି ନିହାତି ଆବଶ୍ୟକ। ମ୍ୟାଥ୍ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା ହେଲା ଗୋଟେ ବର୍ଷର ଏକ୍ସପେରିଏନ୍ସ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ସେମ୍ ଅଛି, ସବୁକିଛି ସେମ୍ ଅଛି, ଆପଣଙ୍କର ମାର୍କ ସେମ୍ ଅଛି, ସବୁ ପରସେଣ୍ଟେଜ୍ ସବୁ ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ଏକ୍ସପେରିଏନ୍ସ ଗୋଟେ ବର୍ଷର ନାହିଁ, ତାହେଲେ ଆପଣଙ୍କୁ ସେଇଠି ରିଜେକ୍ଟ କରିଦିଆଯିବ। ଯାହାର ଏକ୍ସପେରିଏନ୍ସ ଗୋଟେ ବର୍ଷର ଅଛି, ତାକୁ ସିଲେକ୍ସନ୍ କରାଯିବ। ଏଠି ମେନସନ୍ କରିଦେଇଛି ପୁରା କମ୍ପ୍ଲିଟଲି। ଏବଂ ତାପରେ ଦେଖନ୍ତୁ, ନଜର ପକାଇବା ଆମେ CEO, ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପଞ୍ଚାୟତ ପାଇଁ, ତା ପାଇଁ ମଧ୍ୟ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଡକୁମେଣ୍ଟ କ'ଣ କ'ଣ ରହିଛି। ଦେଖନ୍ତୁ, +2, 10th ଏବଂ ଆପଣଙ୍କର ଗ୍ରାଜୁଏସନ୍ ହେଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। କେଉଁଥିରେ ନା ଏଗ୍ରିକଲଚର ମାର୍କେଟିଂ ହେଲା, marketing business, business management, BBA, ଏସବୁ ଯେଉଁ ଅଛି ଡିପାର୍ଟମେଣ୍ଟରେ ଆପଣ କରିଥିଲେ ଏଥିରେ ଆବେଦନ କରିପାରିବେ। ଏବଂ ସମ୍ପୂର୍ଣ୍ଣ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ୱାନ୍ ଇୟର୍ର ଏକ୍ସପେରିଏନ୍ସ। ସବୁଥିରେ ଦେଖନ୍ତୁ, ଆଜିକାଲି ଏକ୍ସପେରିଏନ୍ସ ମାଗୁଛି, ବୁଝିହେଲା କି? ଯଦି ଏକ୍ସପେରିଏନ୍ସ ଅଛି, ଆପଣ ଅତି ସରଳ ଭାବରେ ଏଥିରେ ପୋଷ୍ଟିଂ ହେଇପାରିବେ। ସାଲାରୀ ଦେଖନ୍ତୁ, 25,000 ପର୍ଯ୍ୟନ୍ତ ରହିଛି। ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ କିପରି ଆପଣ ଏହାକୁ ଫିଲ୍ଅପ୍ କରିବେ, ଆପଣ ତାଙ୍କ ମେଲ୍ ମାଧ୍ୟମରେ ତାଙ୍କୁ ସେଣ୍ଡ କରିବେ, ଯାହାଦ୍ୱାରା କି ସେମାନେ ଆପଣଙ୍କର ସବୁ ଡିଟେଲ୍ସ ଜାଣିବେ ଏବଂ ଆପଣଙ୍କୁ ସିଲେକ୍ସନ୍ କରିବେ ଆପଣଙ୍କର ଯୋଗ୍ୟତା ଅନୁସାରେ। ଦେଖନ୍ତୁ, ଫଟୋକପି ସେଠି ଆଟାଚ୍ କରିବେ, ନିଜର ନେମ୍ ଡିଟେଲ୍ସ ଦେବେ, ବ୍ଲକ୍, ନିଜର ଆଡ୍ରେସ୍ ଦେବେ, ହେଲା। ଯାହା ଯାହା ଏଠି ମାଗିଛି ତାର ସବୁ ଡେଟ୍ ଏଣ୍ଡ କ'ଣ ସବୁ ରହିଛି, ରେଜିଗ୍ନେସନ୍, ଏସବୁ ଆପଣ କ'ଣ କରିବେ ନା ଏଠି ଫିଲ୍ଅପ୍ କରିବେ। ଆପଣ ଏଇଟାକୁ PDF ମାଧ୍ୟମରେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଫିଲ୍ଅପ୍ କରିକି PDF କରିକି ଆପଣ ତାଙ୍କର ଅଫିସିଆଲ୍ ମେଲ୍ରେ ସେଣ୍ଡ କରିବେ, ହେଲା କି? ଦେଖନ୍ତୁ, ଏଇଭଳି ତାର ରହିଛି ଆପ୍ଲିକେସନ୍ ଫର୍ମଟି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ନିଜେ ଇଚ୍ଛୁକ ପ୍ରକାଶ କରି ଆପଣ ଏଥିରେ ଆବେଦନ କରିବେ ବୋଲି ମୁଁ ଆଶା କରୁଛି। ତ ଏତିକି ଥିଲା ଆଜିର ଇନଫର୍ମେସନ୍। ତ ରହିଲି, ଜୟ ଜଗନ୍ନାଥ। ହଁ, ତା ପୂର୍ବରୁ କହିବି, ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଏବଂ ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ବନ୍ଧୁମାନଙ୍କୁ, ଯାହାଦ୍ୱାରା କି ସେମାନେ ବି ଏଇ ନୋଟିଫିକେସନ୍ ବା ଏଇ ଇନଫର୍ମେସନ୍ ଜାଣିପାରିବେ ଏବଂ ଆବେଦନ କରିବେ, ନିଜର କ୍ୟାରିୟର ଗଢ଼ିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।